ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପୁରୀ ଆସିଛୁ। ପୁରୀର ଆଜି ଆମର ପ୍ରଥମ ଦିନ। ଆମେ ଆଜି ସକାଳୁ ସକାଳୁ କୋଣାର୍କ ଯିବୁ ବୋଲି ବାହାରିକି ରେଡ଼ି ହେଇଯାଇଛୁ ଆଉ ଆମେ ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛୁ। ମ୍ୟାଡ଼ାମ୍ ଆମର ଏଠି ମେକଅପ୍ ନେଉଛନ୍ତି। ମେକଅପ୍ ପରେ ସିଏ ବି ସୁଦ୍ଧା ରେଡ଼ି ହେଇ ମ୍ୟାଡ଼ାମ୍ ଆମର ବହୁତ ସମୟ ନେଉଛନ୍ତି। ମୁଁ କିନ୍ତୁ 5 ମିନିଟ୍ରେ ବାହାରିଗଲି। ଦେଖିପାରୁଥିବେ ଆପଣ, ମୁଁ ବି ରେଡ଼ି, ଏବେ ମ୍ୟାଡ଼ାମ୍ ବି ରେଡ଼ି। ଏବେ ଆମେ ଯିବୁ କୋଣାର୍କ। ଟିକେ ଚେକ୍ କରିଦେବା। ଓହୋ, ମୋ ଚୁଟିଟା ଟିକେ ଅବାଗିଆ ହେଇଯାଇଛି, ଟିକେ ସାଇଜ୍ କରିଦେବା। ହଁ, ଏବେ ପୁରା ହ୍ୟାଣ୍ଡସମ୍। ଚାଲନ୍ତୁ ଯିବା। ଇଏ ହେଉଛି ହୋଟେଲର ଫ୍ରଣ୍ଟ। ଆମେ ଏବେ ହୋଟେଲରୁ ବାହାରିଲୁ ଆଉ ଏବେ ଅଟୋ ଦେଖିକି ଆମେ ଆଗକୁ ବଢ଼ିବୁ। ଏବେ ବସ୍ରେ ବସିଗଲୁ। ହୋଟେଲରୁ ବାହାରି ଆମେ ଅଟୋ ଧରି ସିଧା ବସଷ୍ଟାଣ୍ଡରେ ପହଞ୍ଚିଲୁ ଆଉ ବସ୍ରେ ଏବେ ବସିଯାଇଛୁ। ବସ୍ ବାଲା ପର୍ ଟିକେଟ୍ 50 ଟଙ୍କା ନେଲା। ତ ସାଙ୍ଗମାନେ, ଏବେ ଆମେ କୋଣାର୍କରେ ପହଞ୍ଚି ଯାଇଛୁ ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ଶାନ୍ତି ପରିବେଶ। ଆଉ ଏଇଟା ହେଉଛି ମନ୍ଦିରର ରାଇଟ୍ ସାଇଡ଼୍। ମନ୍ଦିର ଆସିବା ବାଟରେ ଆମେ ଟିକେ ସପିଂ କରିଦେଲୁ, ନହେଲେ ଆମେ ଟୁରିଷ୍ଟ ଭଳିଆ କେମିତି ଲାଗିବୁ? ତ ଏବେ ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ଆଉ ଚାରିପଟୁ ଦେଖିଲେ ମନ୍ଦିର ବହୁତ ସୁନ୍ଦର, ଭାରି ବହୁତ ବଢ଼ିଆ ଲାଗିଲା ବୁଲିବାକୁ। ଆଉ ମୁଁ ଆପଣଙ୍କୁ ମନ୍ଦିରର ଫ୍ରଣ୍ଟ ବି ଦେଖେଇବି। ଏ ହେଉଛି ମନ୍ଦିରର ପୁରା ଫ୍ରଣ୍ଟ ଲୁକ୍। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଉ ଯଦି କିଛି ଭୁଲ ହେଇଥିବ, ତାହେଲେ ଆପଣ ଆମକୁ କ୍ଷମା କରିବେ।